ସିବିଏସ୍ଇ ରେଜଲ୍ଟକୁ ପାଇଁ ଏବେ ଉଠୁଛି ପଡ଼ୁଛି ବରଗଡ଼ ଜିଲ୍ଲା। ତେବେ ଦେଖୁଥିବେ, ଏକୁ ନେଇ ବିଭିନ୍ନ ପ୍ରକାର ଅଶାନ୍ତି ଏବଂ ଛାତ୍ରଙ୍କ ମଧ୍ୟରେ ବେଶ ଅଶାନ୍ତି ଦେଖାଯିବାକୁ ମିଳୁଛି। ତେବେ ଏକୁ ନେଇ ବିଭିନ୍ନ ଅଭିଭାବକ, ସମସ୍ତେ ଛାତ୍ରଛାତ୍ରୀ ଆଜି ଧର୍ମେନ୍ଦ୍ର ପ୍ରଧାନ, ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ଆସିଛନ୍ତି। ଏକୁ ନେଇ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ଏମିତି ସମସ୍ୟା ହେଲା, କାହିଁକି ଆପଣ ଆସିଛନ୍ତି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ବାସଭବନକୁ?
ଠିକ୍ ଅଛି ସାର୍। ହଁ ସାର୍, ଆମର ପଦମପୁର ସବ୍ ଡିଭିଜନର ଛଅଟା ସ୍କୁଲର ରେଜଲ୍ଟ ନାଇଁ ବାହାରିଲା CBSE, both class 10th ଏବଂ କ୍ଲାସ୍ 12th। ଆଉ ମାନେ 13 ତାରିଖ ରେଜଲ୍ଟ ପବ୍ଲିଶ ହେଲା, ନାଇଁ ବାହାରିଲା। ପଛେ 26 ତାରିଖ ଯେତେବେଳେ ବାହାରିଲା, ସେତେବେଳେ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍, ଆରାଉଣ୍ଡ 885ଟା ଛୁଆମାନଙ୍କର ଅନଫେୟାର ମିନ୍ସ ବୋଲିକରି ତାର ମାନେ ବିଲକୁଲ ସାର୍ଟିଫିକେଟ୍ ଶୋ ନାଇଁ କଲା। ତ ସେଥିଲାଗି ଆମେ ଆମର ଯେଉଁ ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ମାନ୍ୟବର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ ଯେ କେମିତି ଛୁଆମାନଙ୍କର ରେଜଲ୍ଟଟା ପବ୍ଲିଶ ହେବା ପାଇଁ ବା ତାଙ୍କୁ ଆମେ ଜଷ୍ଟ ଆମର ଗୁହାରି ଜଣାଇବା ପାଇଁ ଆସିଛୁ ସାର୍।
ମାନ୍ୟବର ସାଂସଦ କହିଲେ କପି ସେଣ୍ଟର ବୋଲି ଆପଣ ଧାରଣା କରିଥିଲେ।
ଦେଖନ୍ତୁ, ଯଦି କପି ସେଣ୍ଟର ବୋଲି ସାଂସଦ କହିଛନ୍ତି, ତାହେଲେ ଏକ୍ଜାମିନେସନ୍ ସମୟରେ ତ କୌଣସି ସେ ପ୍ରକାର ଇସ୍ୟୁ, ମାଲ ପ୍ରାକ୍ଟିସ୍ ଇସ୍ୟୁ ହେଇନଥିଲା ସାର୍, ବୁଝିହେଲା କି ନାହିଁ? କୌଣସି ଛୁଆଙ୍କର ପକେଟରୁ ଚିଟ୍ କିମ୍ବା କୌଣସି ମୋବାଇଲ ଫୋନ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ମିଳିନଥିଲା। ଆଉ ଯଦି ମାସ୍ କପି ହେଇଛି ଯଦି କହୁଛନ୍ତି, ତ ତାଙ୍କର ସିବିଏସ୍ଇର ସେ ପ୍ରକାର ବ୍ୟବସ୍ଥା, ତାଙ୍କର ସ୍କ୍ୱାଡ଼ ଯାଉଛନ୍ତି, ଇନଭିଜିଲେଟର୍ସ ଡ୍ୟୁଟି ଦେଉଛନ୍ତି, ସେ ଟାଇମ୍ରେ ତ କିଛି ଧରା ପଡ଼ିନଥିଲା ସାର୍।
ଯଦି ମାସ୍ କପି ହେଇନି, ତ ସାଂସଦଙ୍କ ଏଭଳି ବୟାନକୁ ଆପଣ କେମିତି ଦେଖୁଛନ୍ତି?
ତ ଦେଖନ୍ତୁ, ଏଇଟା ମୋତେ ତ ଲାଗୁଛି, ମୁଁ ତ କହିବି ସାର୍, ସିବିଏସ୍ଇର ଗୋଟେ ଏଇଟା ମାନେ for the first time CBSE ହିଷ୍ଟ୍ରିରେ କେହି ଫେଲ୍ କରନ୍ତି ନାହିଁ। ଏଇଟା ଗୋଟେ ମାନେ ବିରଳ ଘଟଣା ଘଟିଛି। ହଜାର ହଜାର ଛୁଆମାନଙ୍କର ରେଜଲ୍ଟକୁ ୱିଥହେଲ୍ଡ କରିଦେବାଟା କେତେବେଳେ ବି ଏଇଟା ସିବିଏସ୍ଇର ତାର ମାନେ ରାଇଟ୍ ଡିସିଜନ୍ ନୁହଁ। ମୁଁ ତ ସେଇଆ କହିବି ସାର୍, ଏଇଟା ସିବିଏସ୍ଇର ଗୋଟେ ଭୁଲ ଡିସିଜନ୍।
ନିଶ୍ଚିତ ଦେଖୁଥିବେ, ଆମ ସାଙ୍ଗ କିଛି ଅଛନ୍ତି ଛାତ୍ରଛାତ୍ରୀ, କଥା ହେଇଯିବା। କ'ଣ କାହିଁକି ଏପରି ସମସ୍ୟା ସୃଷ୍ଟି ହେଲା? କେମିତି କପି ସେଣ୍ଟର ବୋଲି ଯେଉଁ ସବୁଆଡ଼େ ଯେଉଁ ଡିକ୍ଲାର ହେଉଛି, ଆପଣ ବି ଯଦି ଥିଲେ ପରୀକ୍ଷାର୍ଥୀ, ତ କେମିତି ଥିଲା ପରୀକ୍ଷାର୍ଥୀ ହଲ୍ରେ କେମିତି ଥିଲା?
ନାଇଁ, ଆମେ ଏକ୍ଜାମଟା ତ ମାନେ ଠିକ୍ରେ ଦେଇଥିଲୁ ସାର୍। ତାମାନେ ଆମ ଯଦି କପି ସେଣ୍ଟର ଯଦି କହୁଛନ୍ତି, ଯଦି ସେମିତି କହିଥାନ୍ତେ, ସେଣ୍ଟରରେ ନା ସେଇଠି ଧରିଥାନ୍ତେ ନା ସେଇଠି ଆମ କପି ନା ମୋବାଇଲ ନା କିଛି ତ ମିଳିଲାନି। ଆଉ ଲାଷ୍ଟରେ ସେ କପି ସେଣ୍ଟର କହୁଛନ୍ତି, ସେମିତି ହେବ କେମିତି?
ବର୍ତ୍ତମାନ କ'ଣ କହୁଛନ୍ତି ଆପଣ? କ'ଣ କହିବେ?
ନା, ଆମେ ଖାଲି ସାର୍କୁ ମାନେ ରିକ୍ୱେଷ୍ଟ କରି ଆସୁଛୁ କି ଆମ ରେଜଲ୍ଟଟା ତାର ମାନେ ବାହାର କରିଦିଅନ୍ତୁ।
ଦେଖୁଥିବେ, ହଜାର ହଜାର ଛାତ୍ରଛାତ୍ରୀଙ୍କ ଅବେକା ଭବିଷ୍ୟତ ଅନ୍ଧାର ଘେରରେ। ତେବେ ୟା ପାଇଁ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ଯେଉଁ ଥିଲେ ଛାତ୍ରୀ, ତାଙ୍କ ସହ ବି ଆଲୋଚନା କରିବା। ଆପଣ ଦଶମ ପରୀକ୍ଷା ଦେଇଥିଲେ, ତ କ'ଣ ସବୁ ଭିତରେ ହେଲା ହଲ୍ ଭିତରେ? କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? କାହିଁକି ଆପଣ ରେଜଲ୍ଟକୁ ୱିଥହେଲ୍ଡ କରାହେଲା? କ'ଣ ପାଇଁ ଆପଣ କପି ସେଣ୍ଟର ବୋଲି ଡିକ୍ଲାର କରାହେଲା? କ'ଣ କହିବେ?
ନମସ୍କାର, ମୁଁ ପଦମପୁର ପବ୍ଲିକ ସ୍କୁଲର ଛାତ୍ର। ଆମେ ଯେତେବେଳେ ଏକ୍ଜାମ୍ ଦେଉଥିଲୁ, ଆମର ତ ଏକ୍ଜାମ୍ ଦେବାରେ ଆମେ ବିଜି ଥିଲୁ। ସବେ ସ୍କ୍ୱାଡ଼ ଥିଲେ, ସବେ ଥିଲେ, ଟିଚର୍ ମାନେ ଥିଲେ। ଆଉ ମାସ୍ କପି କାଁ ହେଇଛେ ହେଟା ତ ଆମେ ନାଇଁ ଜାନି। ଆମେ ତ ଆମର ରେଜଲ୍ଟ ବାହାର କରୁନା। ଆଉ ଆମେ ତ ସବେ ଛାତ୍ରମାନେ ଲିଖୁଛୁ, ସବେ ତ ସ୍କ୍ୱାଡ଼ ଥିଲେ, ଟିଚର୍ ମାନେ ଥିଲେ। ଯଦି ଚିଟିଂ ହେଇଥିତା ବେଲେ ହେ ଟାଇମ୍ରେ ନା କରତେ, ଇହାଦେ କାହିଁ କରୁଛନ୍? ପ୍ଲିଜ୍ ଆମର ରେଜଲ୍ଟ ବାହାର କରିଦଉନ୍।
ତ ଆପଣ ଦେଇଥିଲେ କି କର୍ତ୍ତୃପକ୍ଷଙ୍କୁ ଯେ ଆମର ଖାତାକୁ ଦେଖାଯାଉ, ପୁନର୍ବାର ବିଚାର କରାଯାଉ, ଏମିତି କିଛି ପରିସ୍ଥିତି ଆସିଥିଲା?
ହଁ, ଆମର ରେଜଲ୍ଟ ତ କେତେଟା ସବଜେକ୍ଟ ଆସିছে ଆଉ କେତେଟା ସବଜେକ୍ଟ ତ କିଛି ବତାବାର ନାହିଁ କି ନିଲ୍ ବତଉଛେ। ହେଥିର୍ଲାଗି ଆମେ MLA ପାସ୍କେ ଯାଇଥିଲୁ, କଲେକ୍ଟର ପାସ୍କେ ବି ଯାଇଥିଲୁ। ତାହାକୁ ରିକ୍ୱେଷ୍ଟ କଲୁ କି ଆମ ରେଜଲ୍ଟ ପ୍ଲିଜ୍ ବାହାର କରିଦଉନ୍। ଆଉ ଇହାଦେ ଆମେ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ପାସରେ ଆସିଛୁ ରିକ୍ୱେଷ୍ଟ କରବା ଲାଗି କି 1185 ଛାତ୍ରମାନଙ୍କ ରେଜଲ୍ଟ ବାହାର କରିଦଉନ୍।
ଏତେ ଜଣ ଛାତ୍ରଛାତ୍ରୀଙ୍କ ରେଜଲ୍ଟଟା ୱିଥହେଲ୍ଡ କରିବା ପାଇଁ ଆଜି ଶିକ୍ଷାମନ୍ତ୍ରୀ ପାଖକୁ ଆସିଛନ୍ତି, ଏ ସମାଧାନ ବାଟ ଫିଟିବ?
ଏଜୁକେସନ୍ ମିନିଷ୍ଟର ତ ଛୁଆମାନଙ୍କର ଲାଇଫ୍କେ ବୁଝୁନ୍, ତାଙ୍କର ଆଗର କ୍ୟାରିୟରକେ ବୁଝୁନ୍। ତ ରିକ୍ୱେଷ୍ଟ କରି ଆଇଛୁ, କିଛି ତ ହେଲ୍ପ କରିବେ ନା। ଆମର ଏଜୁକେସନ୍ ମିନିଷ୍ଟର ତ ଏଜୁକେସନ୍ ଉପରେ ହେଲ୍ପ କରିବେ।
ଦାୟୀ କିଏ, ଜିଲ୍ଲା ପ୍ରଶାସନ ନା ଉଚ୍ଚଶିକ୍ଷା ମନ୍ତ୍ରୀ? ଏକୁ ନେଇକରି ବିଭିନ୍ନ ସମୟରେ ଏଇ ଯେଉଁ ବରଗଡ଼ରେ ସବୁଦିନ ଏଇ ସମସ୍ୟା ଲାଗି ରହିଛି। ଏକୁ ନେଇକରି ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ଏକୁ ନେଇକି ବି ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ ହେଇଛି। ଏକୁ ନେଇକି ଆଜି ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ସମ୍ବଲପୁର ସ୍ଥିତ ଇଏ ଗ୍ରୀନ୍ ପାର୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଆଲୋଚନା କରିବେ। କ'ଣ ନିଷ୍ପତ୍ତି ହେଉଛି ତାହା ଉପରେ ସମସ୍ତ ନଜର। ସମ୍ବଲପୁର କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।